ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ରଦ୍ଧା କ୍ଲିନିକର ଶୁଭ ଉଦ୍ଘାଟନ ହୋଇଯାଇଛି। ଏ ମେଡିକାଲ ମୁଖ୍ୟ ଡାକ୍ତର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟିତ ହୋଇଯାଇଛି। ଏହା କିଶୋରୀ ବାଳିକା ଓ ବାଳକଙ୍କ 10ରୁ 19 ବୟସ ପାଇଁ ହୋଇଛି। ସୁରକ୍ଷିତ ଯୌନ ସମ୍ପର୍କ ଉପରେ, ଏହା ସହ HIV AIDS ଉପରେ ଚିକିତ୍ସା ସହ ସଚେତନତା ପ୍ରଦାନ କରାଯିବ। ରୋଗୀର ନାମ ଗୁପ୍ତ ରଖାଯାଇ ରୋଗୀର ପରୀକ୍ଷା କରାଯିବ ଓ ଯଦି କିଏ ଆକ୍ରାନ୍ତ ହୋଇଛନ୍ତି, ତାର ପ୍ରତିକାର ବିଷୟରେ କାଉନସିଲରଙ୍କ ଦ୍ୱାରା ଉପଯୁକ୍ତ ପରାମର୍ଶ ଦିଆଯିବା ସହ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା କରାଯିବ ବୋଲି କହିଛନ୍ତି ଡାକ୍ତର ତନ୍ମୟ ତ୍ରିପାଠୀ। ସାଧାରଣ ଲୋକମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ, ସେଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଦାନ କରାଯାଇଛି, ଯାହାକି ହେଲା 1907, ଯାହାକୁ ଫୋନ୍ କରି ଏଡ୍ସ, HIV, hepatitis B ରୋଗ ଉପରେ, ତାର ପ୍ରତିକାର ଉପରେ, କେଉଁଠାକୁ ତାହା ପାଇଁ ଯିବାକୁ ପଡ଼ିବ, ତା ଉପରେ ସବୁ ତଥ୍ୟ ପାଇବେ। ଏହା ମାଧ୍ୟମରେ ମଧ୍ୟ ଯୁବତୀମାନଙ୍କ ସାମୟିକ ଋତୁସ୍ରାବର ସମସ୍ତ ସମସ୍ୟାର ଚିକିତ୍ସା କରାଯିବା ସହ ଏହି ସମୟରେ କିପରି ପରିଷ୍କାର ଓ ପରିଚ୍ଛନ୍ନ ରହିବେ, ସେ ବିଷୟରେ ସବିଶେଷ ପରାମର୍ଶ କାଉନସିଲରଙ୍କ ମାଧ୍ୟମରେ ଦିଆଯାଇଥିଲା। ଏହା ସହ ଯୁବତୀମାନଙ୍କୁ ମେଡିକାଲରେ ଶ୍ରଦ୍ଧା ମାଧ୍ୟମରେ ମାଗଣାରେ ସାନିଟାରୀ ପ୍ୟାଡ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଋତୁସ୍ରାବ ସମୟରେ କ'ଣ ନୀତି ନିୟମ ପାଳନ କରିବା ଉଚିତ, କ'ଣ କ'ଣ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଉପରେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ପରାମର୍ଶ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।